ସମାଜ ସେବା ଠାରୁ ଆରମ୍ଭ କରି ଅଭିନୟ ଯାହାର ପେସା ନୁହେଁ ନିଶା। ନିପଟ ମାଫଶଲ ଗାଁର ପିଲା ଶିକ୍ଷା ଓ ସଂସ୍କାର ଓ ମଧୁର ବଚନ ଅଭିନୟ ଯାହାକୁ ଆଜି ସମାଜ ଆଗରେ ନିଜର ପରିଚୟ ସୃଷ୍ଟି କରି ବିଭିନ୍ନ ଅନୁଷ୍ଠାନ ଓ ଓଡ଼ିଶା ସରକାର ପାଖରେ ଦେଶ ବିଦେଶରେ ବି ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଭଳି ଏକ ମଣିଷ ଯାହାଙ୍କ ଲାଗି ଯାଜପୁର ଜିଲ୍ଲା ଓ ବିଭିନ୍ନ ଜିଲ୍ଲାରେ ଅଭିମନ୍ୟୁ ମିଶ୍ର ନାମରେ ପରିଚିତ। ଅଭିମନ୍ୟୁ ନିଜର ନିଖୁଣ ଅଭିନୟରେ ଜନସମାଜଙ୍କୁ ଶିକ୍ଷା ଓ ଦର୍ଶକଙ୍କ ଆଖିରେ ଲୁହ ଓ ଓଠରେ ହସ ଫୁଟାଇଥାଏ। ସେହିଭଳି ସମାଜସେବା କରିବାରେ କେବେ ବି ନିଜର ଜୀବନକୁ ପଛଘୁଞ୍ଚା ଦେଇନାହାନ୍ତି। ଏସବୁ କାର୍ଯ୍ୟ କରି ଆଜି ଓଡ଼ିଶା ଓ ଓଡ଼ିଶା ବାହାରେ ନିଜର ପରିଚୟ ସୃଷ୍ଟି କରି ସମ୍ମାନିତ ହୋଇଛନ୍ତି। ଓଡ଼ିଶା ସରକାର ଓ ଜିଲ୍ଲାର ଜିଲ୍ଲାପାଳ ଓ ବିଧାୟକଙ୍କ ଠାରୁ ପୁରସ୍କାର ଲାଭ କରିଛନ୍ତି। ମନ୍ଦିର ସଫେଇ ଠାରୁ ମଶାଣି ଓ ପୋଖରୀ ତୁଠ ଓ ରକ୍ତଦାନ କରିବାରେ ସବୁଠି ଅଭିମନ୍ୟୁ ଆଗରେ। କୋଭିଡ ସମୟରେ ନିଜର ଜୀବନକୁ ବାଜି ଲଗେଇ ସେବା କରିବା ଜୀବନର ଗତି ବଦଳାଇ ପାରିଛି, ଯାହା ପ୍ରମାଣ ଆଜି ତାଙ୍କୁ ପରିଚିତ କରିପାରିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ।